ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ନଭେମ୍ବର 14 ତାରିଖ ମଙ୍ଗଳବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ ସଂକ୍ଷେପରେ କହିବି ଗୋଟିଏ ଗୋଟିଏ କାର୍ଡ଼ ବିନିମୟରେ। ଜୟ ଜଗନ୍ନାଥ। ପ୍ରଥମେ ମେଷ ରାଶିଠୁ ଆରମ୍ଭ କରିବା। ମେଷ ରାଶି। ହଁ, ମେଷ ରାଶି। ମେଷ ରାଶି ପାଇଁ ଆଜି ବହୁତ ବଢ଼ିଆ କାର୍ଡ଼ ଆସିଛି। ମେଷ ରାଶି ବ୍ୟକ୍ତି, ଆପଣଙ୍କୁ କିଛି ଶୁଭ ସମାଚାର ମିଳିପାରେ। ଏମିତି ସମାଚାର ଯେଉଁଟାକି ଆପଣ ଚାହୁଁଥିଲେ, ଆପଣ ମନ ଚାହୁଁଥିଲା ଏମିତି ହୁଅନ୍ତା କି, ସେମିତି କିଛି ଆଶାନୁରୂପ ଫଳ ମିଳିପାରେ। କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ, ସୁସମ୍ବାଦ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ କିନ୍ତୁ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଆଶାନୁରୂପ ଫଳ ପାଇବେ। ବ୍ୟବସାୟୀମାନେ ଆରାମସେ ବ୍ୟବସାୟ କରିବେ ସୁରୁଖୁରୁରେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନ୍ୟାୟ ଚାହିଁବେ ଯେ ମୋ ପାଇଁ ଏମିତି କିଛି ନ୍ୟାୟ ହେଉ ଯେଉଁଥିରେ କି ମୋର ଅସୁବିଧା ଦୂର ହେଇଯିବ। କିନ୍ତୁ କାର୍ଡ଼ କହୁଛି ଯେ ଯେତିକି ଆପଣଙ୍କର କର୍ମ ସେତିକି ଆପଣ ଫଳ ପାଇବେ। ଆପଣ ଯେମିତି କର୍ମ କରିବେ ସେମିତି ଫଳ ପାଇବେ। ତେଣୁ ଆପଣ ଯଦି ଆଶା କରୁଥିବେ, ସେମିତିକା ଯଦି କର୍ମ ଆପଣ କରିଥିବେ, ତାହେଲେ ଆପଣଙ୍କୁ ସେ ଫଳ ମିଳିବ। ଆଶା ରଖିବା ଠିକ୍। ଯଦି ଆପଣ ସେମିତି କିଛି କରିନାହାନ୍ତି କିମ୍ବା ବର୍ତ୍ତମାନ ବି କରୁନାହାନ୍ତି, ତାହେଲେ ସେଥିରେ ଆଶା ନ ରଖିବା ଆପଣଙ୍କ ପାଇଁ ଭଲ ରହିବ। ଘର ପରିବାର ବୁଝାମଣା ଭିତରେ ରହିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଟିକେ ବୁଝାମଣା ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟରେ ଉନ୍ନତି ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି କାରଣରୁ ଟିକେ ଭୟାତୁର ରହିବେ। ଏମିତି ଘଟଣା ହେଇଛି, ଏମିତି ଯଦି ହେଇଯିବ, ଏମିତି କଥାକୁ ସେମିତି ହେଇଛି, ସେମିତି ଯଦି ହେଇଯିବ, ଏଇ ଯେଉଁ ଆଶଙ୍କାରେ ଭୟ କରିବା ଆପଣଙ୍କ ପାଇଁ ପୁରାପୁରି ବ୍ୟର୍ଥ। ତେଣୁ କାର୍ଡ଼ କହୁଛି, ଭୟ ନ କରିକି କାମରେ ଲାଗିଯାଆନ୍ତୁ। ବୃଥା ଭୟ ନ କରିକି, ଚିନ୍ତା ନ କରିକି ନିଜ କାମରେ ଲାଗନ୍ତୁ। ଆଗକୁ ଯାହା ହେବ ଦେଖାଯିବ। ଭବିଷ୍ୟତ ଚିନ୍ତା ନ କରିକି ବର୍ତ୍ତମାନ କଥା ଚିନ୍ତା କରନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପରିଶ୍ରମ କରିବେ ପାଠପଢ଼ାରେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ନିଜେ ପରିଶ୍ରମ କରିବାକୁ ପଡ଼ିବ, ବୁଝାସୁଝା କରିବାକୁ ପଡ଼ିବ। କର୍କଟ ରାଶି। କର୍କଟ ରାଶି ପାଇଁ ଆଜି ବହୁତ ବଢ଼ିଆ କାର୍ଡ଼। ବହୁତ ପରିଶ୍ରମ କରିଥିଲେ, ଆଶାନୁରୂପ ଫଳ ଆପଣଙ୍କୁ ମିଳୁନଥିଲା। ମୁଁ ଏତେ ପରିଶ୍ରମ କରିଥିଲି, କିନ୍ତୁ ଏମିତି ମୋତେ କିଛି ମିଳିଲାନି। ଏମିତି କିଛି ଖୁସି ଖବର ଆଜି ଆପଣଙ୍କୁ ମିଳିପାରେ, ଯେଉଁଟାକି ଆପଣ କେବେ ଆଶା କରିନଥିବେ। ସେ ଆଶା ଆପଣଙ୍କର ମଉଳି ଯାଇଥିଲା, କିନ୍ତୁ ଆପଣଙ୍କୁ ସେମିତି କିଛି ଗୋଟେ ଖୁସି ଖବର ମିଳିପାରେ। ବହୁତ ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ସଫଳତା ପାଇବେ। ଛାତ୍ରଛାତ୍ରୀମାନେ ପରିଶ୍ରମର ମୂଲ୍ୟ ବୁଝିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବହୁତ ଆନନ୍ଦିତ ହେବେ। ଯାହା ହଉ, ମୋ ପରିଶ୍ରମର ଫଳ ମୋତେ ମିଳିଛି, ମୋତେ କିଛି ଲାଭ ମିଳିଛି, ଏମିତି ଲାଗିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣ ଆଜି ନିଜର ପରିବାରକୁ ଗୁରୁତ୍ୱ ଦେବେ। ପରିବାର ସାଙ୍ଗରେ ଆପଣଙ୍କର ପିଲା କିମ୍ବା ବାପା ମା' ଯଦି କେହି ଅଛନ୍ତି, ତାହେଲେ ତାଙ୍କର ଦାୟିତ୍ୱ ଆପଣଙ୍କୁ ନେବାକୁ ପଡ଼ିପାରେ। ତାଙ୍କର ସୁରକ୍ଷା ଦାୟିତ୍ୱ ଆପଣଙ୍କର ରହିବ। ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବ। ବହୁତ ଶାନ୍ତିପ୍ରିୟ ରହିବ ପରିବାର। ଦାମ୍ପତ୍ୟ ଜୀବନ ବହୁତ ବୁଝାମଣା ରହିବ। ଲଭ୍ ରିଲେସନ୍ ଆହୁରି ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ନୂଆ ରାସ୍ତା ଖୋଜିବେ। କୌଣସି କାମ କରିବା ପାଇଁ ଆପଣଙ୍କୁ କିଛି ରାସ୍ତା ମିଳିଯିବ, ଯେଉଁଟା ଆପଣ ଚାହୁଁଛନ୍ତି। କିଛି ନୂଆ ଆରମ୍ଭ କରିବାକୁ ଚାହୁଁଛନ୍ତି। ଆରେ, ମୋତେ ତ ଏଇ ବାଟରେ ଗଲେ ଠିକ୍ ହେବ, ଏଇ ଲୋକ ଏକଥା ଜାଣିଛି, ମୁଁ ଆକୁ ପଚାରିକି ବୁଝେ। ସେ ଲୋକର ହାତ ବି ଆପଣଙ୍କୁ ମିଳିବ ଯେ ସେ ସେଇ ବାଟ ଯେମିତି ବତେଇବ, ଆପଣ ସେମିତି ଯିବେ। ଏମିତି ଗୋଟେ ଆଶା ଆପଣଙ୍କର ଆଜି ମନରେ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପରିଶ୍ରମକୁ ସାକାର କରିବେ। ଯେଉଁ ପାଠପଢ଼ାର ମୂଲ୍ୟକୁ କିଛି ପରିବର୍ତ୍ତନ କରିବାକୁ ଚାହିଁବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଦୁଃଖୀ ରହିବେ। କୌଣସି କାରଣରୁ ଆପଣଙ୍କ ମନ ଟିକେ ଦୁର୍ବଳ ହେଇପାରେ। ଆପଣଙ୍କ ମନ ପସନ୍ଦର କିଛି ହେଉନାହିଁ, ଆପଣ ଯାହା ଚାହୁଁଛନ୍ତି ସେମିତି କିଛି ପରିସ୍ଥିତି ହେଉନି। ତେଣୁ ଆପଣ ଆଜି ଟିକେ ଅପସେଟ୍ ରହିବେ। ପରିବାରରୁ ଦୂରେଇକି ରହିବାକୁ ଇଚ୍ଛା କରିବେ। ଲଭ୍ ରିଲେସନ୍ ତ ଲଭ୍ ପାର୍ଟନର୍ ଆପଣଙ୍କ ଠାରୁ ଦୂରେଇ ଯାଇପାରେ। ଘର ପରିବାର ଆପଣଙ୍କର ଟିକେ ବୁଝାମଣା ଠିକ୍ ରହିନପାରେ। ତା ଛଡ଼ା ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ହଟେଇ ପାରନ୍ତି। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣ ଆଜି ଦିନ ସାରା ବହୁତ ଖୁସିରେ ସମୟ କାଟିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ବହୁତ ଖୁସି, ମାନେ ଶାନ୍ତିପ୍ରିୟ ରହିବେ ଆଉ ଶାନ୍ତିରେ ଜୀବନ କାଟିବା ପାଇଁ ଚେଷ୍ଟା କରିବେ। ଅଳ୍ପକେ ଖୁସି ହେବେ। ଯେତିକି ଅଛି ସେତିକି ମୋର ଢେର, ଏମିତି ଇଚ୍ଛା ଆପଣଙ୍କର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ସନ୍ତୁଷ୍ଟି ଲାଭ କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ, ଉତ୍ତମ ଧରଣର ବ୍ୟବସାୟ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ଟିକିଏ ଏକୁଟିଆ ରହିକି ନିଜ ବିଷୟରେ ନିଜେ ଭାବିବେ। କିଛି ଆପଣଙ୍କର ଅନୁଭୂତି ସେୟାର କରିପାରନ୍ତି କାହା ସାଙ୍ଗରେ, କିନ୍ତୁ ଏକୁଟିଆ ରହିବାକୁ ଆଜି ଭଲ ପାଇବେ। ବେଶୀ କଥାବାର୍ତ୍ତା, ଲୋକଙ୍କ ସାଙ୍ଗରେ ମିଳାମିଶା କରିବାକୁ ଆପଣ ଚାହିଁବେନି। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଆଜି ନଥିଲା ଭଳି ଲାଗିବ, ଚୁପଚାପ ରହିବେ। ଛାତ୍ରଛାତ୍ରୀମାନେ ଏକୁଟିଆ ରହିକି ପାଠ ପଢ଼ିବା ପାଇଁ ଭଲ ପାଇବେ। ବ୍ୟବସାୟୀମାନେ ବ୍ୟବସାୟରେ ଚିନ୍ତାରେ ରହିବେ, ବ୍ୟବସାୟ ଚିନ୍ତାରେ ରହିବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ପ୍ରାର୍ଥନା ଈଶ୍ୱରଙ୍କ ପାଖରେ ପହଞ୍ଚୁଛି। ଧରି ନିଅନ୍ତୁ ସେମିତି କିଛି ଫଳ ଆପଣଙ୍କୁ ମିଳିପାରେ, କିଛି ଖୁସି ଖବର ମିଳିପାରେ, କିମ୍ବା ଆପଣ କାହାକୁ କିଛି କାମ କହିଥିଲେ କିମ୍ବା ଆପଣଙ୍କର କେହି ବୟସ୍କ ଲୋକ କିମ୍ବା ବସ୍ ଆପଣଙ୍କୁ, ଆପଣ ତାକୁ କିଛି ରିକ୍ୱେଷ୍ଟ କରିଥିଲେ, ସିଏ ଆଜି ଆପଣଙ୍କ କଥା ରଖିପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଆପଣଙ୍କର କଥାବାର୍ତ୍ତା ଶୈଳୀରେ ପାଖ ଲୋକ ପ୍ରଭାବିତ ହେବ। ତେଣୁ ଛାତ୍ରଛାତ୍ରୀମାନେ ଯଦି କିଛି ଭାଇବା ଟେଷ୍ଟ ଥାଏ, ସେଥିରେ ବଢ଼ିଆ କରିବେ। ବ୍ୟବସାୟୀମାନେ ନିଜର କଥା ବିନିମୟରେ ଆଜି ବିଜନେସ୍ କରିବେ ଆରାମସେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆଜି ଆପଣଙ୍କ ଦିନଟି ବହୁତ ଭଲରେ କଟିବ, କିନ୍ତୁ ପରିସ୍ଥିତି ଜଟିଳ ହେଲେ ବି ସୁଦ୍ଧା ଆପଣ ହାର ମାନିବେନି। ଜଣେ ଜଣେ ନ କୁହନ୍ତିନି, କାମ ନ କଲା ପର୍ଯ୍ୟନ୍ତ ପିଛା ଛାଡ଼ିବେନି, ସେମିତି ଆପଣଙ୍କର ଆଜି ଅଭ୍ୟାସ ରହିବ। ତେଣୁ ଯେତେ ଯାହା ଅସୁବିଧା ହେଉ ପଛକେ ଆପଣ ତାକୁ କରିକି ହିଁ ରହିବେ। ଆପଣ ଯାହା ଯେଉଁ କାମରେ ହାତ ଦେବେ, ତାକୁ କରିକି ହିଁ ରହିବେ। ତା ଛଡ଼ା ଆପଣଙ୍କର ଯାତ୍ରା ଯୋଗ ବି ଅଛି, କେଉଁଠି ଯାତ୍ରା ବି କରିପାରନ୍ତି। ସଫଳତାକୁ ହାତ ମୁଠାକୁ ଆଣିବା ପାଇଁ ଆପଣଙ୍କୁ ଯେତେ ଅସୁବିଧା ହେଉ ପଛେ ଆପଣ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ସଫଳତାକୁ ପାଇବା ପାଇଁ ବହୁତ ପରିଶ୍ରମ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ ଆଜି କିଛି ଅସୁବିଧା ହେଇପାରେ। ଅସୁବିଧା ମାନେ ଆପଣ କୌଣସି ପ୍ରିୟ ଲୋକଠାରୁ ଆଘାତ ପାଇପାରନ୍ତି କିମ୍ବା ଆପଣଙ୍କର ମନ ଯାହା ଚାହୁଁଛି ସେମିତି କିଛି ହେଇନପାରେ। ତେଣୁ ଆପଣ କିଛି ଅଲଗା ପ୍ରକାର ନୀତି, ଡୁଏଲ୍ ମିନିଂ ଆସୁଥିବା କଥାବାର୍ତ୍ତା କରିପାରନ୍ତି, ବ୍ୟବହାର କରିପାରନ୍ତି ସକ୍ସେସ୍ ପାଇଁ, ସଫଳତା ପାଇଁ। ଆପଣଙ୍କ କଥା କେମିତି ରହୁ, ଆପଣଙ୍କୁ ସମସ୍ତେ ପ୍ରାୟୋରିଟି ଦିଅନ୍ତୁ, ଏମିତି ଗୋଟେ ଆପଣଙ୍କର ଇଚ୍ଛା ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଏତେଟା ଆପଣଙ୍କୁ ସୁହେଇବନି। ଲଭ୍ ରିଲେସନରେ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ।